ଗହମ ପରେ ଚିନି ରପ୍ତାନୀରେ ଭାରତର କଟକଣା। ଜୁନ୍ 1ରୁ ବନ୍ଦ ହେବ ଚିନି ରପ୍ତାନୀ। ଦରଦାମ ବୃଦ୍ଧି ମଧ୍ୟରେ ଗହମ ରପ୍ତାନୀ ଉପରେ ଭାରତ କଟକଣା ଲଗାଇଥିବା ବେଳେ ଏବେ ଚିନି ରପ୍ତାନୀ ଉପରେ ରୋକ ଲଗାଯାଇଛି। ଆସନ୍ତା ଜୁନ୍ 1 ତାରିଖରୁ ଚିନି ରପ୍ତାନୀ ଉପରେ କଟକଣା ଲଗାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। 2022 30 ସେପ୍ଟେମ୍ବର ଶେଷ ସୁଦ୍ଧା ଚିନି କ୍ଲୋଜିଂ ଷ୍ଟକ୍ 60-65 ଏଲ୍ଏମ୍ଟି ପର୍ଯ୍ୟନ୍ତ ରହିବ ବୋଲି ସରକାର ଚିନି ରପ୍ତାନୀ ଉପରେ କଟକଣା ଲଗାଇବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଗତବର୍ଷ 60 ଏଲ୍ଏମ୍ଟି ପର୍ଯ୍ୟନ୍ତ ଚିନି ରପ୍ତାନୀର ଲକ୍ଷ୍ୟ ରଖାଯାଇଥିଲା। ହେଲେ ପ୍ରକୃତରେ 70 ଏଲ୍ଏମ୍ଟି ଚିନି ରପ୍ତାନୀ କରିଥିଲା ଭାରତ। ସେହିପରି ଚଳିତ ବର୍ଷ ମଧ୍ୟ 82 ଏଲ୍ଏମ୍ଟି ଚିନି ରପ୍ତାନୀ ପାଇଁ ପଠାଯାଇଛି ଏବଂ ଏହା 78 ଏଲ୍ଏମ୍ଟି ଚିନି ରପ୍ତାନୀ ମଧ୍ୟ ହୋଇଗଲାଣି, ଯାହାକି ଏପର୍ଯ୍ୟନ୍ତ ସବୁଠାରୁ ଅଧିକ ଚିନି ରପ୍ତାନୀ ବୋଲି ଜଣାପଡ଼ିଛି। ଚିନି ରପ୍ତାନୀ ଉପରେ କଟକଣା। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ କଟକଣା। ଅକ୍ଟୋବର 30 ତାରିଖ ଯାଏଁ ଏ କଟକଣା ଲଗାଯାଇଛି। ଦେଶରେ ଚିନିର ଦାମ ବୃଦ୍ଧିକୁ ରୋକିବା ପାଇଁ ଓ ସୁଚାରୁ ରୂପେ ଏହାର ଯୋଗାଣ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଦେଶର ଖାଦ୍ୟ ନିରାପତ୍ତା ଦୃଷ୍ଟିରୁ କଟକଣା ଲଗାଯାଇଛି। ଜରୁରୀ ଆବଶ୍ୟକତା ଥିବା ଦେଶ ପାଇଁ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଶ୍ରୀଲଙ୍କା ସଙ୍କଟକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ଶ୍ରୀଲଙ୍କା ସଙ୍କଟକୁ ନଜରରେ ରଖି କିଛିଦିନ ତଳେ ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ ସରକାର। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବିଶ୍ୱ ବଜାରରେ ଗହମ ଦର ବୃଦ୍ଧି ପାଇବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅନୁମତି ପରେ ଗହମ ରପ୍ତାନୀ କରାଯାଇପାରିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଭାରତରେ 2021-22 ଆର୍ଥିକ ବର୍ଷରେ ମୋଟ 70 ଲକ୍ଷ ଟନ୍ ଗହମ ରପ୍ତାନୀ କରାଯାଇଛି। କେବଳ ଏପ୍ରିଲ ମାସରେ ଭାରତରେ ରେକର୍ଡ 14 ଲକ୍ଷ ଟନ୍ ଗହମ ରପ୍ତାନୀ ହୋଇଛି। ଆବଶ୍ୟକତାଠାରୁ ରପ୍ତାନୀ କମ୍ ହେଉଥିବାରୁ ବିଶ୍ୱ ବଜାରରେ ଗହମ ଦର ପାଖାପାଖି 40% ବୃଦ୍ଧି ପାଇଛି। ଗତ 5 ବର୍ଷରେ ଦେଶରେ ରେକର୍ଡ ସଂଖ୍ୟକ ଗହମ ଉତ୍ପାଦନ ହୋଇଥିବା ବେଳେ ଚଳିତ ବର୍ଷ ଉତ୍ପାଦନ ହ୍ରାସ ପାଇବ ବୋଲି ଅନୁମାନ କରାଯାଉଛି। ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଆକ୍ସନରେ କେନ୍ଦ୍ର ସରକାର। ଚିନି ରପ୍ତାନୀ ଉପରେ ଲାଗିଲା ରୋକ। ଜୁନ୍ 1ରୁ ଚିନି ରପ୍ତାନୀ ଉପରେ ରୋକ ଲାଗିବ। ଆସନ୍ତା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ମାତ୍ର 20 ଲକ୍ଷ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ଉପରେ ଏବେ ରୋକ ଲଗାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, Kanak news.